ପୃଥିବୀରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଭାଷା ସମ୍ପର୍କରେ ବିବରଣୀମାନ କ'ଣ କଲେକ୍ସନ୍ କରିପାରିବେ। ତ ଭାରତରେ କ'ଣ ରହିଛି? ବିଭିନ୍ନ ପ୍ରକାର ଭାଷା ଗୋଷ୍ଠୀ ରହିଛି, ବିଭିନ୍ନ ଭାଷା ପରିବାର ରହିଛି। ସେଗୁଡ଼ିକ କାଳାନୁକ୍ରମିକ ଅଧ୍ୟୟନ ଓ ସେମାନଙ୍କର ବିକାଶ କାଳ, ସେହି ଭାଷାମାନଙ୍କର ବିଶେଷତ୍ୱ। ସେହି ଭାଷାମାନଙ୍କର ବିଶେଷତ୍ୱ ହେଉଛି ଆଦିମ କାଳରୁ ଯେତେବେଳେ ମନୁଷ୍ୟ ଭାଷାକୁ ନିଜର ମନର ଭାବନାକୁ ବ୍ୟକ୍ତ କରିବାକୁ ଅନୁପଯୁକ୍ତ ଥିଲା ଏବଂ ଧୀରେ ଧୀରେ ଚିତ୍ରଲିପି, ଅଭିଲେଖ, ତାମ୍ରପତ୍ର ଏଇସବୁ କାଳାନୁକ୍ରମିକ ଅତିକ୍ରମ କରି ଆଜି ଗୋଟେ ଏଇଭଳି ଯୁଗରେ ବାସ କରୁଛି, ଯେଉଁଠି ଭାଷା ଗୋଟେ ବିକାଶଶୀଳ ଅଗ୍ରଗତିର ପଥରେ ରହିଛି। ତ ଆମେ କ'ଣ ଜାଣୁଛେ କି ସେମାନଙ୍କର ବିକାଶ କାଳ ଓ ସେଇ ଭାଷାମାନଙ୍କର ବିଶେଷତ୍ୱ ଗୁଡ଼ିକୁ ବିଦ୍ୟାର୍ଥୀମାନେ ଅଧ୍ୟୟନ, ସେମାନଙ୍କର ବିକାଶ କାଳ, ସେଇ ଭାଷାମାନଙ୍କର ବିଶେଷତ୍ୱ ଗୁଡ଼ିକୁ ବିଦ୍ୟାର୍ଥୀମାନେ ଅଧ୍ୟୟନ କଲେ କ'ଣ କରିପାରିବେ? ପୃଥିବୀର ଭାଷା ବିଷୟରେ ଜାଣିପାରିବେ, ଯେଉଁଟାକି ଜାଣିବା ତାଙ୍କର ଏକାନ୍ତ ବାଞ୍ଛନୀୟ। ଦେଖିବା, ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରାଯାଇ ସେମାନଙ୍କୁ କ'ଣ କରାଯାଏ। ଦେଖନ୍ତୁ, ଆମକୁ ଇଜି ହେବ କୌଣସି ଜିନିଷକୁ ଅଧ୍ୟୟନ କଲେ ଯଦି ଆମେ ତାକୁ ବିଭିନ୍ନ ସେକ୍ସନରେ ଡିଭାଇଡ଼ କରିଦେବା। ତ ସେଇଭଳି ଭାବରେ କ'ଣ କରାଯାଇଛି ନା ପୃଥିବୀର ଭାଷାମାନଙ୍କୁ ମଧ୍ୟ କି ବିଭିନ୍ନ ପ୍ରକାର ସେକ୍ସନରେ ଡିଭାଇଡ଼ କରାଯାଇଛି, ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମେ ଇଜିଲି ଆମେ କ'ଣ ରିମେମ୍ବର କରିପାରିବା, ମନେ ରଖିବାକୁ ଆମକୁ ଇଜି ହେବ। ତ ସେଇଭଳି ଭାବରେ ଆମେ ଦେଖିବା ତ ପୃଥିବୀର ଭାଷାମାନଙ୍କୁ ସବୁ କ'ଣ କ'ଣ ଭାଗରେ ଡିଭାଇଡ଼ କରାଯାଇଛି। ସୋ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆପଣ ଦେଖିପାରୁଥିବେ। ଫର୍ଷ୍ଟଲି ଆମେ ଦେଖୁଛେ ପୃଥିବୀର ଯେଉଁ ଭାଷା ରହିଛି, ସେଇ ଭାଷାମାନଙ୍କର ଭିତରେ ତ ଭାରତରେ କ'ଣ ରହିଛି? ବିଭିନ୍ନ ପ୍ରକାର ଭାଷା ଗୋଷ୍ଠୀ ରହିଛି, ବିଭିନ୍ନ ଭାଷା ପରିବାର ରହିଛି। ସେଗୁଡ଼ିକ କାଳାନୁକ୍ରମିକ ଅଧ୍ୟୟନ ଓ ସେମାନଙ୍କର ବିକାଶ କାଳ, ସେହି ଭାଷାମାନଙ୍କର ବିଶେଷତ୍ୱ। ସେହି ଭାଷାମାନଙ୍କର ବିଶେଷତ୍ୱ ହେଉଛି ଆଦିମ କାଳରୁ ଯେତେବେଳେ ମନୁଷ୍ୟ ଭାଷାକୁ ନିଜର ମନର ଭାବନାକୁ ବ୍ୟକ୍ତ କରିବାକୁ ଅନୁପଯୁକ୍ତ ଥିଲା ଏବଂ ଧୀରେ ଧୀରେ ଚିତ୍ରଲିପି, ଅଭିଲେଖ, ତାମ୍ରପତ୍ର ଏଇସବୁ କାଳାନୁକ୍ରମିକ ଅତିକ୍ରମ କରି ଆଜି ଗୋଟେ ଏଇଭଳି ଯୁଗରେ ବାସ କରୁଛି, ଯେଉଁଠି ଭାଷା ଗୋଟେ ବିକାଶଶୀଳ ଅଗ୍ରଗତିର ପଥରେ ରହିଛି। ତ ଆମେ କ'ଣ ଜାଣୁଛେ କି ସେମାନଙ୍କର ବିକାଶ କାଳ ଓ ସେଇ ଭାଷାମାନଙ୍କର ବିଶେଷତ୍ୱ ଗୁଡ଼ିକୁ ବିଦ୍ୟାର୍ଥୀମାନେ ଅଧ୍ୟୟନ, ସେମାନଙ୍କର ବିକାଶ କାଳ, ସେଇ ଭାଷାମାନଙ୍କର ବିଶେଷତ୍ୱ ଗୁଡ଼ିକୁ ବିଦ୍ୟାର୍ଥୀମାନେ ଅଧ୍ୟୟନ କଲେ କ'ଣ କରିପାରିବେ? ପୃଥିବୀର ଭାଷା ବିଷୟରେ ଜାଣିପାରିବେ, ଯେଉଁଟାକି ଜାଣିବା ତାଙ୍କର ଏକାନ୍ତ ବାଞ୍ଛନୀୟ। ଦେଖିବା, ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରାଯାଇ ସେମାନଙ୍କୁ କ'ଣ କରାଯାଏ। ଦେଖନ୍ତୁ, ଆମକୁ ଇଜି ହେବ କୌଣସି ଜିନିଷକୁ ଅଧ୍ୟୟନ କଲେ ଯଦି ଆମେ ତାକୁ ବିଭିନ୍ନ ସେକ୍ସନରେ ଡିଭାଇଡ଼ କରିଦେବା। ତ ସେଇଭଳି ଭାବରେ କ'ଣ କରାଯାଇଛି ନା ପୃଥିବୀର ଭାଷାମାନଙ୍କୁ ମଧ୍ୟ କି ବିଭିନ୍ନ ପ୍ରକାର ସେକ୍ସନରେ ଡିଭାଇଡ଼ କରାଯାଇଛି, ବିଭିନ୍ନ।